ମୋ ହସିଲେ ଘର ଘଡ଼ି ଘଡ଼ି, ରାଗିଲେ ବିଜୁଳି। ତେଣୁ ମୋ ନାଁଟା ହେଲା ବଜ୍ରବଳି। କଣ୍ଟକୁ କଣ୍ଟରେ ପ୍ରହାର କରିବା ବୁଦ୍ଧିମାନର କର୍ତ୍ତବ୍ୟ। ଠିକ ଯେମିତି ମାମୁଁ ଶକୁନିଟ ପୁର ବଂଶକୁ ଧ୍ୱଂସ ବିଧ୍ୱଂସ କରି ଶ୍ମଶାନରେ ପରିଣତ କରିଦେଲା ହସ୍ତିନା କଟକ, ଠିକ ସେମିତି ରାଜା ନୀଳଧର ପରିବାରକୁ ହତ୍ୟା କରି ବସିବି ଏଇ ରାଜ ସିଂହାସନେ। ଆଉ ତାପରେ ବଜ୍ରବଳି ହସିବ ମନ ଖୋଲା ହସ ହସ।
ବଜ୍ରବଳି,
ଆରେ ରେ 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 ରେ, ମହାବୈଲି ତୁମେ ଆସିଛ।
ସତରେ ବନ୍ଧୁ, ତୁମକୁ ଅନେକ ଦିନ ହେଲା ନ ଦେଖି ମୁଁ ଅଣନିଶ୍ୱାସ ହୋଇଯାଇଥିଲି। ଆଉ ଶୁଣିଲି ତୁମେ କୁଆଡ଼େ ଏଠି ସେନାପତି ପଦବୀରେ ଅଭିଷେକ ହୋଇଛ।
ଓ ବନ୍ଧୁ, ମୋ ବଜ୍ରବଳି ହୋଇଯାଇଛି ସେନାଧ୍ୟକ୍ଷ ବଜ୍ରବଳି।
ସତରେ ବନ୍ଧୁ, ତୁମକୁ ଏ ବେଶରେ ଦେଖିନା ଆଜି ମୁଁ ଅନେକ ଆନନ୍ଦ। ଆସ ବନ୍ଧୁ, ଥରେ ଲାଗିଯାଅ ବକ୍ଷରେ ମୋହର।
ବନ୍ଧୁ, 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 ମୋ ବଜ୍ରବଳି ନିଆଁରେ ତିଆରି ହୋଇଥିବା ଗୋଟାଏ ନିଆରା ମଣିଷ।
ଆସ ବନ୍ଧୁ, ବନ୍ଧୁ,
ଶଳାକୁ କୁକୁଡ଼ା କାଟିଲା ଭଳି କାଟି ଦେବି ଦେବି ଦେବି।
ଆଉ ଆଗକୁ ବଢ଼ନ୍ତୁନି, ରହିଯାଆନ୍ତୁ। ଏଇ କଥା ଯଦି ରାଜା ଜାଣିବେ, କଥାଟା ଅନ୍ୟ ଆଡ଼େ ଗତି କରିବ। ହଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଅବେ ଶଳା ଯବେ, କେବଳ ଏଇ ବେହିଆ ପାଇଁ ତୋତେ ଛାଡ଼ିଦେଲି, ତା ନହେଲେ ଶଳାକୁ ଛେଳି କାଟିଲା ଭଳିଆ କାଟି।
ମୁଣ୍ଡି ଫିଣ୍ଡି ଫଟେଇ ଦେଇଛି। କାଇଁ ରାମ୍ପଉଛୁ? କାଇଁ ରାମ୍ପଉଛୁ? ଶଳା ବୋପା ମାକୁ ଖାଇବାକୁ ଦଉନୁ, କାଇଁ ରାମ୍ପଉଛୁ? ହଁ, ଶଳା ଭାଇରେ ତ ପଇଲୁନି, ଶଳା ପର ଗାଁକୁ ବନ୍ଧୁ କଲୁ, ସେଇଠି ବି ଚଲୁନି। ଶଳା କାଇଁ ରାମ୍ପଉଛୁ ରେ? ଯେତେ ଶୀଘ୍ର ପାରିବୁ ଏ ଜାଗା ଛାଡ଼ି ଚାଲିଯା, ନହେଲେ ଶଳା ମରିବୁ ବେ।
ନା,
ବରଂ କୁହ ତୁମ ଦୁଇଟାକୁ ଆଜି ହତ୍ୟା କରି।
ଓଇ ମହାବୈର,
କହଣା କଥା ବଢି ବଢି କହଣା କଥା, ଇଚ୍ଛା କଲେ କାଟି ଫିଙ୍ଗିବି ମଥା। ବଢି ବଢି ଅଦିନେ କୋକେଇ ବାନ୍ଧିବି ତୋ ପାଇଁ, ଅଦିନେ କୋକେଇ ବାନ୍ଧିବି ତୋ ପାଇଁ, ଦେଖିବ ଜଗତ ମୋ ସାମରଥା। ବଢି ବଢି ମୋ ସଙ୍ଗତେ କରି କପଟ, ଆବରି ନେଲୁ ରାଜଥାଟ। ଦେଇ ମତେ କଣ୍ଟ ଛାଡି ଅଧା ବାଟ, ଦେଇ ମତେ କଣ୍ଟ ଛାଡି ଅଧା ବାଟ, ପାଛୋଟି ନେଲୁ ତୁ ନିଜ ବ୍ୟବସ୍ଥା। ଭାଙ୍ଗିଦେଲୁ ମୋର ହୃଦୟ, ଦରବାରେ ହେବରେ ନ୍ୟାୟ। ଭାଙ୍ଗିଦେଲୁ ମୋର ହୃଦୟ, ଦରବାରେ ହେବରେ ନ୍ୟାୟ। ବାଣଅସ୍ତ୍ର ପ୍ରାଣ ହରାଇବ ଜାଣ, ବାଣଅସ୍ତ୍ର ପ୍ରାଣ ହରାଇବ ଜାଣ, ସୁମନ ଲେଖାନ ହେବ ଅନ୍ୟଥା।
କୁକୁର ଭୁକିଲା ଦାଣ୍ଡରେ, ଏ କୁକୁର ଭୁକିଲା ଦାଣ୍ଡରେ, ବଜ୍ରବଳି ହାତେ ଲାଗୁଥିଲୁ କିଆଁ, ବଳ ନାହିଁ କି ତୋ।
ତୋ ଏକା ନୁହେରେ ବହିଓ, ଆଜି ଏ ଜନସମାଜ ଦେଖିବ ଏ ମହାବାହିନୀକୁ କିପରି ଗୋଡ଼ାଇ ଗୋଡ଼ାଇ ହାଣୁଛି ଏ ବଜ୍ରବଳି।
ଭଦ୍ରବଳି ନାଇଁ ଭଦ୍ରବଳି।
ବଜ ବଜରେ ନବୀନ।
ମହାପ୍ରଭୁ, ଏତେ ଦିନ କରେ ଗୋଟେ କାମ କରିକି ଦେଖେଇଲେ ନା। ଯାଉ ଯାଉ, ଆପଣଙ୍କୁ ରାଜସିଂହାସନଟା ଆଉ ମତେ ମନ୍ତ୍ରୀ ପଦଟା ମିଳିଯିବ ନା।
ବେହିଓ,
ମହାପ୍ରଭୁ,
ଏଇଟାକୁ ନେଇ ଫିଙ୍ଗି ଦିଅ ସେ ସମୁଦ୍ର ମଧ୍ୟରେ।
ଏ ନଦୀରେ ପକେଇଦବା।
ଏଇଟାକୁ ମାଛ କୁମ୍ଭୀର ମାନେ ଖାଇଯିବେ ରେ। ବେହିଓ, ସର୍ପ ପରେ ମନେ ରଖିଥିବୁ, କାହିଁକି ନା ମୋ ହସିଲେ ଘର ଘରି ଘରି ଘରି, ରାଗିଲେ ବିଜୁଳି ବିଜୁଳି ବିଜୁଳି।
ମହାପ୍ରଭୁ, ହଁ।
ତେଣୁ ମୋ ନାଁଟା ହେଲା ବଜ୍ରବଳି।
ମହାପ୍ରଭୁ, ମହାପ୍ରଭୁ, ଶଳା ମତେ ଗୋଟେ ଅଡୁଆରେ ପକେଇଦେଲେ ରେ। ଶଳା ବୋପା ମାକୁ ପୁଣି ଖାଇବାକୁ ଦଉନଥିଲା, ଆଗକୁ ପୁଣି ସମୁଦ୍ରରେ ପକେଇବି। ଏଇ ଶଳା ଗାଁ ମୁଣ୍ଡ ପୋଲ ତଳେ ପକେଇଦେବି, ବିଲୁଆ ଖାଇଯିବେ। ବେଇପ ତୋ ମାକୁ ନଉ ଶଳା।